କାର୍ତ୍ତିକେୟନ ଏକ ଥା ଆଇଏସ୍, ତା ଉପରେ ଗୋଟେ ତେଲୁଗୁ ପିକ୍ଚର ହେଉଛି ପାଣ୍ଡିଆନଙ୍କ ଉପରେ। ଜୟ ସିଂ ବଡ଼ ଭାଇ ଆମର ଜଣେ ବଡ଼ କଳାକାର। କଳାକାର ବହୁତ ବର୍ଷ କଲା ପରେ ତାଙ୍କର ଯେତିକି ଏକ୍ସପିରିଏନ୍ସ ନେଇ ଗୋଟେ ସିନେମା କଲେ, ସମୟ କହୁଛି କିଏ କାହାର, ସମୟ କହିବ କିଏ କାହାର। ନିର୍ଦ୍ଦେଶନା କ୍ଷେତ୍ରରେ ଯେଉଁ ପାଦ ଥୋଇଲେ, ଅବିକା ତାଙ୍କର ମେଟ୍ରିକ ପରୀକ୍ଷା, ଅବିକା ହଲ୍ ଭିତରକୁ ପଶିକି ବାହାରିଲା ପରେ ପିକ୍ଚର କହିବ କିଏ କାହାର। ଆଉ ନିଶ୍ଚୟ ଭଲ କରିଥିବେ, କାହିଁକି ନା ବ୍ରଜ ସିଂର ଯେଉଁ ଏତେ ଦିନର ଏକ୍ସପିରିଏନ୍ସ, ଏତେ ଆର୍ଟିଷ୍ଟ, ଏତେ ଡାଇରେକ୍ଟରଙ୍କ ସହିତ କାମ, ନିଶ୍ଚୟ ବ୍ରଜ ସିଂ ଭଲ କରିଥିବେ ମୋର ଆଶା। କାହିଁକିନା ମୁଁ ବି ତାଙ୍କ ସାଙ୍ଗରେ 25 ବର୍ଷ ହେଲା କାମ କରୁଛି। ଆଉ ଏତିକି କହିବି, ଓଡ଼ିଶାବାସୀ ଆପଣ ଓଡ଼ିଆ ଫିଲ୍ମକି ଭଲ ପାଆନ୍ତୁ, କାହିଁକି ନା ଭଲ ଫିଲ୍ମ କରିବା ଆରମ୍ଭ କଲୁଣୁ। ଆଗେ ଆମେ ଚାଳିଆ ଘରେ ଏବଂ ଆଜବେଷ୍ଟ ଘରେ ଫିଲ୍ମ ପ୍ରିମିୟର ଶୋ କରୁଥିଲୁ, ଆଜି ଆଇନକ୍ସରେ କରୁଛୁ। ତ ଭଲ ସମୟ ଗୋଟେ ଆସିଛି ଆମକୁ। ଦମନ, ଆପଣ ପ୍ରତୀକ୍ଷା ନ୍ୟାସନାଲ୍ ଆୱାର୍ଡ଼, ପୁଷ୍କରା, ବହୁତ ପିକ୍ଚର, ଭଲ ଭଲ ପିକ୍ଚର ଆସୁଛି। କେବଳ ଗୋଟିଏ କଥା, ଆମେ ଓଡ଼ିଶାର ଦର୍ଶକଙ୍କୁ ପିଣ୍ଟୁ ନନ୍ଦ ଶେଷ କଥା କହିଥିଲେ ଯେ ଲାଷ୍ଟ ତାଙ୍କ ବାଇଟ୍ ଥିଲା, ଆପଣଙ୍କ ମନେ ଥିବ, ଆପଣମାନେ ଫିଲ୍ମ ଦେଖନ୍ତୁ, ଦେଖିଲା ପରେ କ'ଣ କୁହନ୍ତୁ। ଏଇ ପଦଟି ଥିଲା ପିଣ୍ଟୁ ନନ୍ଦଙ୍କ ଶେଷ କଥାଟି। ନ ଦେଖିକି ଆପଣ ଏମିତି କାହିଁ କହୁଛନ୍ତି? ସେମିତି ମୁଁ ବି ସେୟା କହୁଛି, ଓଡ଼ିଶାବାସୀ ଦେଖନ୍ତୁ ଫିଲ୍ମ, ଭଲ ଫିଲ୍ମ ଆମେ କଲୁଣୁ। ଆଉ ଆପଣଙ୍କୁ ଯଦି ଭଲ ଲାଗିବନି ତାହେଲେ କୁହନ୍ତୁ, ଆମେ ସଜାଡ଼ି ହେଇଯିବୁ। ଗାଳି ତାଳି ସବୁ ତ ବେତା ଅଛି, ଅସୁବିଧା କ'ଣ ଅଛି? ଅନୁଭବ ମହାନ୍ତି ଆସିବେ ବୋଲି ଗୋଟେ ବାଇଟ୍ରେ ମୁଁ ଦେଖିଥିଲି, ବ୍ରଜ ଭାଇ ଯାଇଥିଲେ। ବ୍ରଜ ଭାଇଙ୍କି ସିଏ ବହୁତ ମାନେ ବଡ଼ ବୋଲି ବହୁତ ସମ୍ମାନ ଦିଅନ୍ତି, ଆଉ ଅନୁଭବ ମହାନ୍ତି ବି ସମସ୍ତଙ୍କୁ ସମ୍ମାନ ଦିଅନ୍ତି। ସିଏ ଯେ ଆସିଗଲେ ତ ଭଲ କଥା ହେବ। ଅବିକା ଦେଖନ୍ତୁ, ମୁଁ ଏ ସିନେମାରେ ନାହିଁ, ମୁଁ ଦୌଡ଼ି କାହିଁ ଆସିଛି? କାରଣ ସିନେମା ଆଖି ଖୋଲିଲା ପରେ ଯେଉଁ ମସିହାରୁ ଫିଲ୍ମ ଲାଇନ୍ରେ ଅଛି, 25 ବର୍ଷ ହେଲା, ଇଏ ମୋ ମା। ମୋ ମା ମରିଯାଇଛନ୍ତି, ମା ନାହାନ୍ତି, ତ ଇଏ ଗୋଟେ ମା। ତେଣୁ ସିନେମା ଯିଏ ଡାକିଲା ମିଟୁ ଦାଦା ସେଇଠି ଥାଏ, ଆଉ ସେ ଫିଲ୍ମ ପାଇଁ ଜାନ୍ ନଗେଇ ଦିଏ। ମୁଁ ଏତିକି କହିବି, ଅନୁଭବ ଆସିବେ। ଆଉ ଜଣେ କିଏ କହୁଥିଲେ ଅରିନ୍ଦମ ଆସୁଛନ୍ତି ବୋଲି, କାରଣ ମୋର ଏବେ ପାଣ୍ଡିଆନଜୀ ମିଟିଂରେ ଥିଲି, ସେଠି ମୋତେ ଦେଖାଇଥିଲେ ଅରିନ୍ଦମ ସେଠି, ତ ସିଏ ବି ଆସିପାରନ୍ତି। ଆଉ ସମସ୍ତେ ଏକାଠି ହେଇଯିବା ଦରକାର। ନାଇଁ, ଫିଲ୍ମ ବିଷୟ କଥା ସେଠି ତ ଅଲଗା ତାଙ୍କର ଚାଲିଛି। ଆଉ।